ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଯେଉଁ ଜୁନିୟର ଟିଚର ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ ରିଲେଟେଡ଼୍ ତାର ଯେଉଁ ସିଲାବସ୍ ଅନୁସାରେ ଆମେ ଯେଉଁ ଆଜି ଓଡ଼ିଆ ଟପିକ୍ ଅଛି, ଓଡ଼ିଆରେ ଯେଉଁ ଆପଣଙ୍କର 7 ମାର୍କ ପେଡ଼ାଗୋଜି ଆସିବ, ସେଇ 7 ମାର୍କର ପେଡ଼ାଗୋଜି କେଉଁଭଳି ପ୍ରକାରର କ୍ୱେଶ୍ଚିନ୍ ଆସିବ ଏବଂ କିଭଳି ଆସେ, ସେଗୁଡ଼ିକ ଆଲୋଚନା କରିବା। ତ ଚାଲନ୍ତୁ, ଆଜି ଆମେ ସିଲାବସ୍ ୱାଇଜ୍ ସମ୍ପୂର୍ଣ୍ଣ ଭାବରେ ତାର କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ଆଜି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତାର ସିଲାବସ୍ ୱାଇଜ୍ ପ୍ରୋସେସ୍ରେ ଆମେ ଆଲୋଚନା କରି କରିକା ଯିବା। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏରେ ଦେଲା ଭାଷା, ଅପସନ୍ ବିରେ ଦେଲା ଗଣିତ, ଅପସନ୍ ସିରେ ଦେଲା ବିଜ୍ଞାନ, ଅପସନ୍ ଡିରେ ଦେଲା ସାଧାରଣ ଜ୍ଞାନ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଭାଷା। ପ୍ରାଥମିକ ସ୍ତରରେ ଆମେ କାହା ଉପରେ ଅଧିକ ଗୁରୁତ୍ୱ ଦେବା? ନିଜର ମାତୃଭାଷା ଉପରେ ଅଧିକ ଗୁରୁତ୍ୱ ଦେବା। ନେକ୍ସଟ କ୍ୱେଶ୍ଚନ୍, ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଅନ୍ୟ ବିଷୟମାନଙ୍କ ଉପରେ ଧାରଣା ଶିକ୍ଷା କରିବା ଉପରେ କେଉଁଟା ଆମକୁ ସାହାଯ୍ୟ କରିଥାଏ? ଅପସନ୍ ଏରେ ଦେଲା ଗଣିତ ଜ୍ଞାନ, ଅପସନ୍ ବିରେ ଦେଲା ସାମାଜିକ ପାଠ, ଅପସନ୍ ସିରେ ଦେଲା ଭାଷା ଶିକ୍ଷାର କୌଶଳ, ଅପସନ୍ ଡିରେ ଦେଲା ବିଜ୍ଞାନ ପାଠ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଭାଷା ଶିକ୍ଷାର କୌଶଳ। ନେକ୍ସଟ କ୍ୱେଶ୍ଚନ୍, କୌଣସି କାର୍ଯ୍ୟ କରିବା ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଆମେ କୌଣସି କାର୍ଯ୍ୟ କରିବା ଆଉ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ କ'ଣ ଆବଶ୍ୟକ? ଅପସନ୍ ଏରେ ଦେଲା ଉତ୍ତମ ଉପକରଣ, ଅପସନ୍ ବିରେ ଦେଲା ଆଧୁନିକ ଯନ୍ତ୍ରର ବ୍ୟବହାର, ଅପସନ୍ ସିରେ ଦେଲା ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା, ଅପସନ୍ ଡିରେ ଦେଲା ଆଗ୍ରହ ସହିତ କାମ କରିବା। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସ୍ଥିର କରିବା। ଆମେ ଯେକୌଣସି ଗୋଟେ କାମ କରିବା, ତାର ଆମେ ପ୍ରଥମ ଆମର କ'ଣ ଏମ୍ ରହିବ? ଆମର କାମ, ଆମର ଗୋଟେ ଲକ୍ଷ୍ୟ ରହିବ ଏବଂ ତାର ଉଦ୍ଦେଶ୍ୟ ରହିବ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ହେଉଛି ଆମର କେତୋଟି ନା ଚାରୋଟି। ଅପସନ୍ ଏ ହେବ ତାର ସଠିକ୍ ଆନ୍ସର୍। କ'ଣ କ'ଣ ସେଗୁଡ଼ିକ କ'ଣ କ'ଣ ରହୁଛି ଆମର? ଶ୍ରବଣ, କଥନ, ପଠନ, ଲିଖନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହଁ? ଅପସନ୍ ଏରେ ଦେଲା ଶୁଣିବା, ଅପସନ୍ ବିରେ ଦେଲା ବ୍ୟାକରଣ ସୂତ୍ର ଜାଣିବା, ଅପସନ୍ ସିରେ ଦେଲା ଲେଖିବା, ଅପସନ୍ ଡିରେ ଦେଲା ପଢ଼ିବା। ଆମେ ତ ଜାଣିଲେ ଭାଷା ଶିକ୍ଷାର କେଉଁଟା କେଉଁଟା ଦରକାର। ଶୁଣିବା ଦରକାର, ଲେଖିବା ଦରକାର, ପଢ଼ିବା ଦରକାର, କିନ୍ତୁ ବ୍ୟାକରଣ ସୂତ୍ର ଜାଣିବା ଭାଷା ଶିକ୍ଷାର ଆବଶ୍ୟକତା ନୁହଁ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? ପ୍ରାଥମିକ ସ୍ତରରେ ଭାଷା ଉପରେ ଆମର କେତେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏରେ ଦେଲା 30%, ଅପସନ୍ ବିରେ ଦେଲା 50%, ଅପସନ୍ ସିରେ ଦେଲା 40%, ଅପସନ୍ ଡିରେ ଦେଲା 60%। ତ ୟାର ସଠିକ୍ ଆନ୍ସର୍ ହେବ 40%। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ଅପସନ୍ ଏରେ ଦେଲା ଲେଖିବା, ଅପସନ୍ ବିରେ ଦେଲା ପଢ଼ିବା, ଅପସନ୍ ସିରେ ଦେଲା କିଛି ଶବ୍ଦ, ଅପସନ୍ ଡିରେ ଦେଲା ସାହିତ୍ୟ। ତ ଏହାର ସଠିକ୍ ଆନ୍ସର୍ ହେବ କିଛି ଶବ୍ଦ। ଅପସନ୍ ସି ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅପସନ୍ ଏରେ ଦେଲା ପିଲାଟି କ'ଣ ଜାଣିଛି ତାହା ଜାଣିବା, ଅପସନ୍ ବିରେ ଦେଲା ପିଲାଟି କ'ଣ ପଢ଼ିବ ତାହା ଜାଣିବା, ଅପସନ୍ ସିରେ ଦେଲା ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବା, ଅପସନ୍ ଡିରେ ଦେଲା ପିଲାର ପରିବାର ସମ୍ପର୍କରେ ଜାଣିବା। ତ ଏହାର ସଠିକ୍ ଆନ୍ସର୍ ହେବ ପିଲାଟି କ'ଣ ଜାଣିଛି ତାହା ଜାଣିବା। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଅପସନ୍ ଏରେ ଦେଲା ଜ୍ଞାନଭିତ୍ତିକ, ଅପସନ୍ ବିରେ ଦେଲା ତଥ୍ୟଭିତ୍ତିକ, ଅପସନ୍ ସିରେ ଦେଲା ଆନନ୍ଦ ଭିତ୍ତିକ, ଅପସନ୍ ଡିରେ ଦେଲା ସଙ୍ଗୀତ ଭିତ୍ତିକ। ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଆନନ୍ଦ ଭିତ୍ତିକ। ମାତୃଭାଷାଟାକୁ ଆମେ ଯେତେ ଆନନ୍ଦ ମଜା ମଜଲିସ କରି ଜାଣିବା, ତ ଆମକୁ ଶିକ୍ଷାଟା ସେତେ ଗ୍ରହଣ କରିତେ ଭଲ ଲାଗିବ। ଆନନ୍ଦ ଭିତ୍ତିକ ହେବା ଦରକାର ମାତୃଭାଷା ଶିକ୍ଷାଟା। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଅପସନ୍ ଏରେ ହେଲା ପିଲାର ସ୍ତରକୁ, ଅପସନ୍ ବିରେ ହେଲା ନିଜର ଜ୍ଞାନ ସ୍ତରକୁ, ଅପସନ୍ ସିରେ ଦେଲା ପାଠ୍ୟପୁସ୍ତକ ସ୍ତରକୁ, ଅପସନ୍ ଡିରେ ଦେଲା ପଠିତ ପୁସ୍ତକ ସ୍ତରକୁ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ପିଲାର ସ୍ତରକୁ ଆସି ଶିକ୍ଷକ ମାତୃଭାଷାର ସ୍ତରକୁ ଶିକ୍ଷାଦାନ ଆରମ୍ଭ କରିବେ। ନେକ୍ସଟ କ୍ୱେଶ୍ଚନ୍, ପିଲାଟି କହିବା ବେଳେ ଯେକୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଅପସନ୍ ଏରେ ଦେଲା ଭୁଲକୁ ଚିହ୍ନଟ କରିବେ, ଅପସନ୍ ବିରେ ଦେଲା ଭୁଲକୁ ବାଛି ବାଛି ଜଣାଇବେ, ଅପସନ୍ ସିରେ ଦେଲା ଭୁଲକୁ ଠିକ୍ କରିବାକୁ କହିବେ, ଅପସନ୍ ଡିରେ ଦେଲା ପିଲାର ଭୁଲକୁ ସୁଧାରି ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପିଲାର ଭୁଲକୁ ସୁଧାର ଆଣିବେ ଏବଂ ନିଜେ ବାରମ୍ବାର ଠିକ୍ କରି କହିବେ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଅପସନ୍ ଏରେ ଦେଲା ଭାଷା ଜ୍ଞାନ, ଅପସନ୍ ବିରେ ଦେଲା ବିଷୟ ଜ୍ଞାନ, ଅପସନ୍ ସିରେ ଦେଲା ଶିକ୍ଷା ଜ୍ଞାନ ଶିକ୍ଷାଦାନ ଅଭିଜ୍ଞତା, ଅପସନ୍ ଡିରେ ଦେଲା ଧୈର୍ଯ୍ୟ। ତ ୟାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଧୈର୍ଯ୍ୟ। ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟ ରହିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାର ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ଅପସନ୍ ଏରେ ଦେଲା କହିବା, ଅପସନ୍ ବିରେ ଦେଲା ଶୁଣିବା, ଅପସନ୍ ସିରେ ଦେଲା ପଢ଼ିବା, ଅପସନ୍ ଡିରେ ଦେଲା ସ୍ୱଶିକ୍ଷଣ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସ୍ୱଶିକ୍ଷଣ। ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହଁ? ଅପସନ୍ ଏରେ ଦେଲା ଗଳ୍ପ କଥନ, ଅପସନ୍ ବିରେ ଦେଲା ଗୀତ ବୋଲିବା, ଅପସନ୍ ସିରେ ଦେଲା ମୁଖସ୍ଥୀକରଣ, ଅପସନ୍ ଡିରେ ଦେଲା ବର୍ଣ୍ଣନା କରିବା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ମୁଖସ୍ଥୀକରଣ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଅପସନ୍ ଏରେ ଦେଲା ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ଅପସନ୍ ବିରେ ଦେଲା ଶିକ୍ଷକଙ୍କର ଅଂଶଗ୍ରହଣ, ଅପସନ୍ ସିରେ ଦେଲା ପିଲାମାନଙ୍କର ନୀରବତା, ଅପସନ୍ ଡିରେ ଦେଲା ଶ୍ରେଣୀରେ ଶିକ୍ଷାଦାନ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ କେଉଁଟି? ଅପସନ୍ ଏରେ ଦେଲା କହିବା, ଅପସନ୍ ବିରେ ଦେଲା ଶୁଣିବା, ଅପସନ୍ ସିରେ ଦେଲା ପଢ଼ିବା, ଅପସନ୍ ଡିରେ ଦେଲା ଲେଖିବା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଶୁଣିବା। ଆମେ ଜାଣିଛନ୍ତି, ପ୍ରଥମେ ଶୁଣିବ, ତାପରେ କହିବ, ତାପରେ ପଢ଼ିବ, ଲାଷ୍ଟରେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଅପସନ୍ ଏରେ ଦେଲା ଚକ୍, ଅପସନ୍ ବିରେ ଦେଲା ଫ୍ଲାସ୍ କାର୍ଡ଼, ଅପସନ୍ ସିରେ ଦେଲା ଅକ୍ଷର ତାଲିକା, ଅପସନ୍ ଡିରେ ଦେଲା ବ୍ଲାକବୋର୍ଡ଼। ତ ଏହାର ସଠିକ୍ ଆନ୍ସର୍ ହେବ option B, flash card. Next question, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ଅପସନ୍ ଏରେ ଦେଲା ବସି ବହି ପଢ଼ିବା, ଅପସନ୍ ବିରେ ଦେଲା ଖବରକାଗଜ ପଢ଼ିବା, ଅପସନ୍ ସିରେ ଦେଲା ଚିତ୍ର କରିବା, ଅପସନ୍ ଡିରେ ଦେଲା ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା। ନେକ୍ସଟ କ୍ୱେଶ୍ଚନ୍, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ଅପସନ୍ ଏରେ ଦେଲା କହିବା, ଅପସନ୍ ବିରେ ଦେଲା ଶୁଣିବା, ଅପସନ୍ ସିରେ ଦେଲା ପଢ଼ିବା, ଅପସନ୍ ଡିରେ ଦେଲା ଲେଖିବା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଶୁଣିବା। କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ ନା ଶୁଣିବା। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା ଏହା କେଉଁ କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଅପସନ୍ ଏରେ ଦେଲା ପଢ଼ିବା, ଅପସନ୍ ବିରେ ଦେଲା ଲେଖିବା, ଅପସନ୍ ସିରେ ଦେଲା କହିବା, ଅପସନ୍ ଡିରେ ଦେଲା ଶବ୍ଦକୋଷ ବ୍ୟବହାର କରିବା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, କହିବା। ନେକ୍ସଟ କ୍ୱେଶ୍ଚନ୍, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅପସନ୍ ଏରେ ଦେଲା ଅନୁକରଣ କରିବା, ଅପସନ୍ ବିରେ ଦେଲା ହସିବା, ଅପସନ୍ ସିରେ ଦେଲା କାନ୍ଦିବା, ଅପସନ୍ ଡିରେ ଦେଲା ଶୋଇବା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଅନୁକରଣ କରିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଅପସନ୍ ଏ ଦେଲା ଗଣିତ, ଅପସନ୍ ବି ଦେଲା ମାତୃଭାଷା, ଅପସନ୍ ସି ଦେଲା ସାମାଜିକ ଶିକ୍ଷା, ଅପସନ୍ ଡି ଦେଲା ବିଜ୍ଞାନ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ମାତୃଭାଷା। ନେକ୍ସଟ କ୍ୱେଶ୍ଚନ୍, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ଅପସନ୍ ଏରେ ଦେଲା ମାତୃଭାଷା, ଅପସନ୍ ବିରେ ଦେଲା ପୁରାଣ, ଅପସନ୍ ସିରେ ଦେଲା ଉପନ୍ୟାସ, ଅପସନ୍ ଡିରେ ଦେଲା କବିତା। ତ ୟାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ମାତୃଭାଷା। ନିଜ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକୀୟ ନୁହଁ? ଅପସନ୍ ଏରେ ଦେଲା ମାନବିକ ଗୁଣାବଳୀ, ଅପସନ୍ ବିରେ ଦେଲା ଐତିହ୍ୟ, ଅପସନ୍ ସିରେ ଦେଲା ସଂସ୍କୃତି, ଅପସନ୍ ଡିରେ ଦେଲା ସମର ଶିକ୍ଷା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସମର ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ଅପସନ୍ ଏ ଦେଲା ବୈଜ୍ଞାନିକ ପରୀକ୍ଷଣ, ଅପସନ୍ ବି ଦେଲା ଜାତୀୟ ସଂହତି, ଅପସନ୍ ସି ଦେଲା ଆନ୍ତର୍ଜାତିକ ସଦ୍ଭାବ, ଅପସନ୍ ଡି ଦେଲା ମାନବିକ ଅଧିକାର। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବୈଜ୍ଞାନିକ ପରୀକ୍ଷଣ। କେଉଁଟା ଜାଣିପାରିବାନି ନା ବୈଜ୍ଞାନିକ ପରୀକ୍ଷଣ ଜାଣିପାରିବାନି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଓଡ଼ିଆରେ କେତେକ ପେଡ଼ାଗୋଜି କ୍ୱେଶ୍ଚନ୍। ତ ଆଶା କରୁଛି ଆଜିର ଏଇ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏଇ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଯଦି କୌଣସି ଭୁଲ ବି ଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ନଚେତ ଆମ ଟେଲିଗ୍ରାମରେ ମେସେଜ୍ କରି ଜଣାଇବେ। ରହିଲି, thank you, Jay Jagannath.